ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ହୋଇଥିବା ଜାଇଫୁଲ ମାଳିକାର କଥା। ମହାପୁରୁଷ କିଭଳି ଭାବରେ ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ଲେଖିଛନ୍ତି ଜାଇଫୁଲ ମାଳିକା, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ତ ଆଜି ଜାଇଫୁଲ ମାଳିକାରେ ଆମେ ଏଭଳି ଏକ ପଦକୁ ନେଇଛୁ ମହାପୁରୁଷଙ୍କର 600 ବର୍ଷ ତଳର ପୋଥିରୁ, ଯେଉଁଠି ମହାପୁରୁଷ କହୁଛନ୍ତି ଭକ୍ତମାନଙ୍କୁ ଯୁଗେ ଯୁଗେ କଷ୍ଟ, ସତ୍ୟ ହଉ, ତ୍ରେତୟା ହଉ, ଦ୍ୱାପର ହଉ, କଳି ହଉ, ଚାରି ଯୁଗରେ ଭକ୍ତକୁ କଷ୍ଟ ମିଳିଛି, କିନ୍ତୁ କଷ୍ଟ ଦେଲା ବାଲା ଆପେ ନଷ୍ଟ ହୋଇଯାଇଛି। ଆଉ ସେଇ ପଦକୁ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି? କଳି ଯୁଗରେ ଯେଉଁ ଭକ୍ତକୁ କଷ୍ଟ ଦିଆଯିବ, ଆଉ କଷ୍ଟ ଦେଲା ଲୋକ ଆପେ ନଷ୍ଟ ହୋଇଯିବ। ଆଉ କ'ଣ କହୁଛନ୍ତି ମହାପୁରୁଷ? କଳିଯୁଗରେ କେଉଁମାନେ ବେଶୀ କଷ୍ଟ ପାଇବେ? କହିଲେ ଧାର୍ମିକମାନଙ୍କୁ କଷ୍ଟ, ଧାର୍ମିକମାନଙ୍କୁ କଷ୍ଟ,
ଧାର୍ମିକ ମାନଙ୍କୁ କଷ୍ଟ, ଧାର୍ମିକ ମାନଙ୍କୁ କଷ୍ଟ।
ବହୁ ପୀଡ଼ା ଦେବେ ଦୁଷ୍ଟ ପାପିଷ୍ଠ ଲୋ ଜାଇଫୁଲ, ହେଲେ ଆପେ ହୋଇଯିବେ ନଷ୍ଟ, ହେଲେ
ଆପେ ହୋଇଯିବେ ନଷ୍ଟ, ହେଲେ ଆପେ ହୋଇଯିବେ ନଷ୍ଟ, ହେଲେ ଆପେ ହୋଇଯିବେ ନଷ୍ଟ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଧାର୍ମିକ ମାନଙ୍କୁ କଷ୍ଟ, ଧାର୍ମିକ ମାନଙ୍କୁ ଯୁଗେ ଯୁଗେ କଷ୍ଟ ଦିଆଯିବ, ଆଉ କଷ୍ଟ ଦେଉଥିବା ଲୋକ ଆପେ ଆପେ ନଷ୍ଟ ହୋଇଯିବ। କଷ୍ଟ କିଏ ଦିଏ? ଅସୁର ପ୍ରକୃତିର ଲୋକ। ସତ୍ୟଯୁଗ ପରମ ବଡ଼ ଭକ୍ତ ପ୍ରହ୍ଲାଦ, ଯାହାଙ୍କର କଥା ସପ୍ତମ ସ୍କନ୍ଦ ଶ୍ରୀମଦ ଭାଗବତରେ ଆସନ୍ତି। ଆଉ ଶ୍ରୀମଦ ଭାଗବତର ସପ୍ତମ ସ୍କନ୍ଦରେ ପ୍ରହ୍ଲାଦଙ୍କ ଚରିତ, ଯେଉଁ ଭାଗବତ ପ୍ରହ୍ଲାଦଙ୍କର ଚରିତ ସପ୍ତମ ସ୍କନ୍ଦ 15 ଅଧ୍ୟାୟରେ ସମାପନ ହୋଇଛନ୍ତି ସପ୍ତମ ସ୍କନ୍ଦର କଥା। ଆଉ ସେଇ ପ୍ରହ୍ଲାଦଙ୍କ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଭକ୍ତକୁ କଷ୍ଟ ଦେଲାବେଳେ ଯିଏ କଷ୍ଟ ଦେଇଛି ତାର ଆପେ ଆପେ ପ୍ରଭୁ ତାର ନିଧନ କରିଛନ୍ତି। ଭକ୍ତକୁ ଯୁଗେ ଯୁଗେ ଭଗବାନ ରକ୍ଷା କରିଛନ୍ତି। ସେଇ ପ୍ରହ୍ଲାଦ ଯେତେବେଳେ ବାପା ଭଗବାନ ବୋଲି ନିଜକୁ ମନେ କଲେ, କିନ୍ତୁ ଭଗବାନ ଜଣେ, ବାପା ଦୁଇ ଜଣ ନୁହଁ, ଏ କଥା ପ୍ରହ୍ଲାଦ କହିଲେ। ଆଉ ସେଇ ପ୍ରହ୍ଲାଦ ଯେତେବେଳେ ବାପା ହିରଣ୍ୟକଶ୍ୟପଙ୍କ କଥା ମାନିଲା ନାହିଁ, ମୋ ପ୍ରଭୁ ଭଗବାନ ବିଷ୍ଣୁ, ଏଇ ଚିନ୍ତା ଚେତନା ଭିତରେ ପ୍ରହ୍ଲାଦ ରହିଲେ। ସେତେବେଳେ ନିଜ ଭଉଣୀ ହୋଲିକାକୁ କହିଲେ, ହେଲେ ମୋ ପୁଅ ହେଲେ ବି ଆକୁ ଶୀଘ୍ରାତି ଶୀଘ୍ର ବିନାଶ କର। ଆଉ ଯେଉଁ ହୋଲିକା ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ, ନିଆଁରେ ପୋଡ଼ି ହେବେ ନାହିଁ। କହିଲେ ଭାଇ, ମୁଁ ଏ ପ୍ରହ୍ଲାଦକୁ ଧରି କୋଳରେ ବସୁଛି, ତୁମେ ନିଆଁ ଲଗାଅ, କାହିଁକି ନା ମୁଁ ବର ପାଇଛି, ନିଆଁରେ ପୋଡ଼ି ହେବି ନାହିଁ। ସେୟା ହେଲା, ନିଆଁ ଲଗା ହେଲା, ପ୍ରହ୍ଲାଦକୁ କୋଳରେ ଧରି ହୋଲିକା ବସିଲେ। ହେଲେ ଇଏ କି ଅଦ୍ଭୁତ, ପ୍ରହ୍ଲାଦ ଆଜି କୋଳରେ ବସି, ପିଉସୀ ନାନୀର କୋଳ, ମୃତ୍ୟୁ କୋଳରେ ବସି ଭଗବାନଙ୍କୁ ପ୍ରାର୍ଥନା। ଆମେ ସମସ୍ତେ ଆଜି ମୃତ୍ୟୁ କୋଳରେ ବସିଛେ, ହୋଲିକା ଭଳି ମୃତ୍ୟୁ କୋଳରେ ବସି, କେତେବେଳେ କ'ଣ ହେବ ତା ଠିକ୍ ନାହିଁ। କିନ୍ତୁ ପ୍ରହ୍ଲାଦ ଭଳି ଆମେ ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ଇଏ ହେଉଛି ଚେତାବନୀ ଜାଇଫୁଲ ମାଳିକାର। ମୃତ୍ୟୁ କୋଳରେ ସମସ୍ତେ ଅଛନ୍ତି, କିନ୍ତୁ ଆମେ ମୃତ୍ୟୁ କୋଳରେ ଥାଇକି ବି ବିଷୟାର ରସକୁ ଛାଡ଼ୁନି। ବିରାଟ ଏକ ଜଙ୍ଗଲ, ଲୋକଟିକୁ ହାତୀ ଗୋଡ଼େଇବା ପାଇଁ ଲାଗିଲା, ଆଉ ଲୋକଟି ପାଣି ଭିତରେ ଗୋଟେ କୂଅ ଥିଲା, ଗଳି ପଡ଼ିଲା। ଗଳୁ ଗଳୁ ଯାହା ହଉ ଗୋଟିଏ ବିରାଟ ଏକ ଗଛଟିଏ ସେ କୂଅ ଭିତରେ ମାଡ଼ିଥିଲା, ତାକୁ ଧରି ପକେଇଲା କୂଅର ଡାଳକୁ। ଦେଖିଲା ବେଳକୁ ତଳକୁ ଅନେଇଛି ବିରାଟ ଏକ କୁମ୍ଭୀର, ଉପରେ ହାତୀ ଚାପିଦେବ ଆଉ ତଳେ କୁମ୍ଭୀର।
ଲୋକଟି ଓହଳି ଅବସ୍ଥା ଭିତରେ ରହିଛି। ଏହି ସମୟ ଭିତରେ ସେ ପରିତ୍ୟକ୍ତ କୂଅ ତ ତା ଭିତରେ ମହୁ ବସା କରିଥିଲା। ଆଉ ମହୁ ବସା କରିବା ସମୟ ଭିତରେ ସେ ଫେଣା ଭାଙ୍ଗି ପଡ଼ିଲା, ମହୁ ଗଳିବାକୁ ଲାଗିଲା। ମହୁ ଝରୁଛି, ଆଉ ଏପଟେ ଅନେଇଲା ବେଳକୁ ସେ ଡାଳକୁ ଗୋଟିଏ ଦୁଇଟି ମୂଷା ତାକୁ କାଟିବାକୁ ଲାଗିଛନ୍ତି। କେଉଁ ସମୟରେ ବି ଗଛ କଟିଯିବ ଆଉ ମୃତ୍ୟୁ ସୁନିଶ୍ଚିତ। ଲୋକଟି ବିଚାର କଲା, ମରିବା ଯଦି ସୁନିଶ୍ଚିତ, ମହୁ କାହିଁ ଖାଇବିନି? ଜିଭ ବଢ଼େଇ ଦେଉଛି, ଜିଭରେ ଠପ୍ ଠପ୍ କରି ମହୁ ପଡ଼ୁଛି। ଏଠି କହିବାର ତାତ୍ପର୍ଯ୍ୟ, ଏଇଠି ତ ସାଧୁ ସନ୍ତମାନେ ହସନ୍ତି, ଧନ୍ୟରେ ମଣିଷ, ଉପରେ ହାତୀ ଚାପିଦବ, ତଳେ କୁମ୍ଭୀର, ମୃତ୍ୟୁ ସନ୍ନିକଟ। ଆଉ ଦୁଇଟା ମୂଷା ହେଉଛି ଦିନ ରାତି କାଟି ଚାଲିଛନ୍ତି ଆୟୁଷକୁ, କେତେବେଳେ ଗଳି ପଡ଼ିବ ତା କାଳ ମୁଖରେ ତା ଠିକ୍ ନାହିଁ। ଆଉ ତା ସହିତ ଏ ମହୁ ହେଉଛି ବିଷୟାର ରସ, ମଣିଷ ତାକୁ କେବେ ଛାଡ଼ି ପାରୁନାହିଁ। ମରିବ ତ ଟିକେ ଚାଖିଦେବା। ଏଇ ଯେଉଁ ଭାବରେ ରହିଲା ବେଳକୁ ମୃତ୍ୟୁ ଜାଣି ସୁଦ୍ଧା ଏଇଠି ସାଧୁସନ୍ତମାନେ କହୁଥିଲେ, ହସନ୍ତି, ଧନ୍ୟ ଏ ମଣିଷ, ମୃତ୍ୟୁ ମୁଖରେ ଥାଇ ମଧ୍ୟ ଇଏ ବିଷୟା ରସକୁ ଛାଡ଼ୁନି। ତେଣୁ ଆଜି ପ୍ରହ୍ଲାଦ ହୋଲିକା କୂଳରେ ବସିଛନ୍ତି ଆଉ ଚିନ୍ତା କରୁଛନ୍ତି ପ୍ରଭୁଙ୍କୁ, ମୃତ୍ୟୁ କୂଳରେ ପ୍ରଭୁଙ୍କୁ ଚିନ୍ତନ। ଆଉ ଇଏ କି ଆଶ୍ଚର୍ଯ୍ୟ ଘଟଣା ଘଟିଲା, ଭଗବାନ ପ୍ରହ୍ଲାଦକୁ ରକ୍ଷା କଲେ, କିନ୍ତୁ ନିଆଁରେ ଯିଏ ପାଇଥିଲା ବରଦାନ ହୋଲିକା ଆଜି ଜଳିବାକୁ ଲାଗିଲା। ଆଉ ଯେତେବେଳେ ହୋଲିକା ହୁତୁ ହୁତୁ ଏଇ ଜଳୁଛି, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ, ଇଏ ତ ବର ପାଇଥିଲା ବ୍ରହ୍ମାଙ୍କ ଠାରୁ ନିଆଁରେ ଜଳିବନି, ପ୍ରହ୍ଲାଦ ଜଳିବା କଥା, ଇଏ ଓଲଟିଲା କେମିତି ବର? ପ୍ରହ୍ଲାଦ ନିଆଁରେ ଜଳୁନାହିଁ, କିନ୍ତୁ ହୋଲିକା ଜଳୁଛି। ହୋଲିକା ଜଳି ପାଉଁଶ ହୋଇଗଲା। ବ୍ରହ୍ମାଙ୍କୁ ପଚାରିଲା, କହିଲେ ପ୍ରଭୁ, ଏ ବ୍ରହ୍ମଦେବ, ଆପଣଙ୍କ ବର କ'ଣ ମିଛ ହେଇଗଲା କି? ଆପଣ ପୁରା ବର ଦେଇଥିଲେ ମୁଁ ନିଆଁରେ ପୋଡ଼ି ହେବି ନାହିଁ। ବ୍ରହ୍ମା ହସିଲେ, କହିଲେ ଏ ହୋଲିକା, ମୁଁ ତୋତେ ବର ଦେଇଥିଲି, କେଉଁଥିରେ ପୋଡ଼ି ହେବୁ ନାହିଁ? କ'ଣ ବ୍ରହ୍ମା ଦେଇଥିଲେ ବର, ପୁଣି କାହିଁକି ପୋଡ଼ି ହେଲା? ବ୍ରହ୍ମା କ'ଣ ଉତ୍ତର ରଖୁଛନ୍ତି? ଆଉ ଯେତେବେଳେ ପ୍ରହ୍ଲାଦ ହୋଲିକା କୂଳରେ ବସିଛି, କିନ୍ତୁ ହୋଲିକା ଜଳି ଯାଉଛନ୍ତି, ପ୍ରହ୍ଲାଦର କିଛି ହେଉନି। ଆଉ ହୋଲିକା ବ୍ରହ୍ମାକୁ ପଚାରିଲେ ପ୍ରଶ୍ନ, ହେ ବ୍ରହ୍ମଦେବ, ଆପଣ ତ ବର ଦେଇଥିଲେ ମୁଁ ଜଳିବିନି ବୋଲି, କିନ୍ତୁ ନିଆଁରେ ପୋଡ଼ି ହେବିନି, କିନ୍ତୁ ଜଳିଲି କେମିତି? ବ୍ରହ୍ମା କହିଲେ ହୋଲିକା, ମୁଁ ଜାଣିଲି ତୁ ହେଉଛୁ ଗୋଟିଏ ସ୍ତ୍ରୀ ଲୋକ, ସବୁବେଳେ ରୋଷେଇବାସ କରିବୁ, ସେଇଥିପାଇଁ ବର ମାଗୁଛୁ, କାଳେ ନିଆଁ ଦ୍ୱାରା ତୁ ଜଳି ପୋଡ଼ି ପାଉଁଶ ହୋଇଯିବୁ। ମୁଁ ତୋତେ ଏଇ ସାଧାରଣ ଚୁଲି ନିଆଁରେ ଜଳିବୁନି ବୋଲି ବର ଦେଇଥିଲି, କିନ୍ତୁ ମୁଁ ତୋତେ ବର ଦେଇନଥିଲି ମୋ ପ୍ରଭୁଙ୍କ କ୍ରୋଧାଗ୍ନିରେ ତୁ ଜଳିବୁ ନାହିଁ ବୋଲି। ଆଉ ଯେତେବେଳେ ତୁ ପରମ ବଡ଼ ଭକ୍ତ ପ୍ରହ୍ଲାଦଙ୍କୁ ଧରିଲୁ, ସେତେବେଳେ ଭଗବାନଙ୍କର କ୍ରୋଧର ଶିକାର ହେଲୁ। ଆଉ ମୋ ପ୍ରଭୁଙ୍କ କ୍ରୋଧାଗ୍ନିରେ ସମସ୍ତ ଜଗତ ଜଳିଯାଏ, ସମସ୍ତ ଜଗତ ଜଳିଯାଏ ପ୍ରଭୁଙ୍କର କ୍ରୋଧାଗ୍ନିରେ। ଆଉ ହୋଲିକା, ଇଏ ହେଉଛି ଜଳିବାର ତୋର କାରଣ। ଭକ୍ତକୁ ଯୁଗେ ଯୁଗେ ଭଗବାନ ରକ୍ଷା କରନ୍ତି, ଆଉ ତାଙ୍କୁ କଷ୍ଟ ଦେଲା ବାଲା ଜାଇଫୁଲ ମାଳିକା କହୁଛନ୍ତି ହେଲେ ଆପେ ହୋଇଯିବେ ନଷ୍ଟ। ଯିଏ ଭକ୍ତକୁ କଷ୍ଟ ଦେବ ସିଏ ଆପେ ଆପେ ନଷ୍ଟ ହୋଇଯିବ, ହେଲେ ଭକ୍ତର କିଛି ହେବନି। ପରବର୍ତ୍ତୀ ସମୟ ଭିତରେ ପ୍ରହ୍ଲାଦଙ୍କୁ ବିରାଟ ଏକ ପଥର ଉପରୁ ବାପା ନେଇଗଲେ କଚାଡ଼ିବା ପାଇଁ। କହିଲେ ଆଜି ତୋତେ ପଥର ଉପରୁ କଚାଡ଼ିକି ମାରିଦେବି, ଫୋପାଡ଼ିକି ମାରିଦେବି। ପ୍ରହ୍ଲାଦ ଭେଁ ଭେଁ କରି କାନ୍ଦିଲେ। ଭଗବାନ ଆସି ପହଞ୍ଚିଗଲେ, କହିଲେ ପ୍ରହ୍ଲାଦ ଡରତେ ହୋ କ୍ୟା ପ୍ରହ୍ଲାଦ? ଭଗବାନ କହିଲେ, ଆଉ ଏପଟେ ପ୍ରହ୍ଲାଦ କହୁଛନ୍ତି ହଁ ପ୍ରଭୁ ଡରତେ हैं। क्यों डरते हो ପ୍ରହ୍ଲାଦ? ପ୍ରହ୍ଲାଦ କହିଲେ मैं डरता हूं मरने के लिए नहीं, डरता हूं तेरे बदनाम के लिए। ପ୍ରଭୁ ମୁଁ ଡରୁଛି ତୋ ବଦନାମ ପାଇଁ ଠାକୁରେ, କାହିଁକି ନା ଏ ଜଗତ କହିବ, ଏ ଜଗତ କହିବ ଆରେ ଏତେ ବଡ଼ା ପରା ପ୍ରଭୁଙ୍କୁ ଭଲ ପାଉଥିଲା, ଏତେ ବଡ଼ା ପ୍ରଭୁଙ୍କୁ ଡାକୁଥିଲା, କିନ୍ତୁ ଶେଷ ଅବସ୍ଥାରେ କ'ଣ ହେଲା? କୋଉ ଠାକୁର ତାକୁ ସହାୟ ହେଲେ? ଶେଷ ଅବସ୍ଥା ଭିତରେ ପଥର ଉପରୁ କଚାଡ଼ି ଦେଇ, ପାହାଡ଼ ଉପରୁ କଚାଡ଼ି ଦେଇ ତା ବାପା ତାକୁ ମାରିଦେଲା। କୋଉ ଭଗବାନ ଆସିଲେନି ତାକୁ ରଖିବା ପାଇଁ। ଯୋଉ ବିଷ୍ଣୁ ନାମ ସେ ଧରୁଥିଲା, ସେ ବିଷ୍ଣୁ ବି ଆସିଲେନି, ଶୁଣିଲେନି। ପ୍ରଭୁ, ମୁଁ ଡରୁଛି ମରିବା ପାଇଁ ନୁହେଁ, ଡରୁଛି ତୋ ବଦନାମ ପାଇଁ। ଜଗତ କହିବ ଏତେ ପରା ଭଗବାନଙ୍କୁ ଭଲ ପାଉଥିଲା, କୋଉ ପ୍ରଭୁ ଆସି ରଖିଲେନି। ଆମ୍ଭେମାନେ ବି ବେଳେବେଳେ ଡରୁ, ହେ ଠାକୁର, ତୋ ଭଜନ କରୁଛୁ, ତୋ କୀର୍ତ୍ତନ କରୁଛୁ, ପ୍ରଭୁ ଏମିତି ରୋଗ ଦବୁନି ଲୋକ ଯେମିତି ତୋ ଉପରେ ବିଶ୍ୱାସ ତୁଟିଯିବ। ଲୋକ କହିବେ, ଆରେ ଏତେ ପରା ଠାକୁରଙ୍କୁ ଡାକୁଥିଲା, ଶେଷରେ କ୍ୟାନ୍ସର ହେଇ ମଲା, ପଡ଼ି ପଡ଼ି ମଲା, ଚମ ଛିଡ଼ିଗଲା ତାର, ଏଇଭଳି ଅବସ୍ଥାରେ ସେ ଶେଷକୁ ମୃତ୍ୟୁବରଣ କଲା। ଇଏ ନିନ୍ଦା ସବୁ ଠାକୁର, କୋଉ ଠାକୁର ଆଇଲେ ତାକୁ ରୋଗ ଭଲ କରିଦେବା ପାଇଁ? ପ୍ରଭୁ, ମୋ ଜୀବନ ଭିତରେ ଏମିତି କିଛି ଚମତ୍କାର ହଉ ଯେମିତି ତୋ ବାନା ଉଡ଼ିବ ପ୍ରଭୁ, ତା ପୂର୍ବରୁ ପଛେ ମୋତେ ନେଇଯା, କିନ୍ତୁ ତୋର ନିନ୍ଦା ନ ହଉ। ଆଖି ଦେଖା କଥା। ଗୋଟିଏ ଯଜ୍ଞ ଅନୁଷ୍ଠାନରେ ହନୁମାନଙ୍କର ମନ୍ଦିର, ଭକ୍ତକୁ ଯୁଗେ ଯୁଗେ କେମିତି ଜାଇଫୁଲ ମାଳିକାର ପ୍ରମାଣ ଏତି ସ୍ପଷ୍ଟ ହେଉଛି, ଆପଣମାନେ ଦେଖନ୍ତୁ। ଭକ୍ତକୁ ଯୁଗେ ଯୁଗେ ଭଗବାନ କେମିତି ସହାୟ ହେଇଛନ୍ତି, ଆଖି ଦେଖା କଥା, ଏଇ କଳିଯୁଗର କଥା। ହନୁମାନଙ୍କ ମନ୍ଦିରର ଯଜ୍ଞରେ ହନୁମାନ ବେଶ ଧାରି ନାଚିଥାନ୍ତି ଜଣେ ଭକ୍ତ, ହନୁମାନଙ୍କର ବେଶ ହୁଅନ୍ତି। ହଠାତ୍ ସେ ପଡ଼ିଗଲେ, ପାହାଚ ଉପରୁ ପଡ଼ିଗଲେ ଆଉ ତାଙ୍କ ଗୋଡ଼ ଭାଙ୍ଗିଗଲା। ଆଉ ଯେତେବେଳେ ପାହାଚ ଉପରୁ ପଡ଼ି ତାଙ୍କ ଗୋଡ଼ ଭାଙ୍ଗିଗଲା, ସମସ୍ତେ କହିଲେ, ଆରେ ଏଇ ଆଉ 5 ଦିନ ରହିଲା ହନୁମାନଙ୍କର ଯଜ୍ଞ, ଆଉ ହନୁମାନଙ୍କର ତ ଗୋଡ଼ ଭାଙ୍ଗିଲାଣି, ଆଉ ନାଚିବ କିଏ? ଲୋକ ଥଟ୍ଟା କଲେ, ପିଲାମାନେ ସବୁ ଥଟ୍ଟା କଲେ, ହନୁମାନଙ୍କର ଗୋଡ଼ ଭାଙ୍ଗି ଯାଇଛି, ଆଉ ନାଚିବ କିଏ? ଭକ୍ତଟି ଭେଁ ଭେଁ ହନୁମାନଙ୍କ ମନ୍ଦିରରେ ପଡ଼ି କାନ୍ଦିବାକୁ ଲାଗିଲା, ଗୋଡ଼ ଉଠେଇ ପାରୁନି। ପିଲାମାନଙ୍କୁ କହିବା ପାଇଁ ଲାଗିଲା, ଏ ପିଲାମାନେ, ମୋତେ ନେଇଯାଅ, ସେ ମନ୍ଦିରରେ ପକେଇ ଦିଅ, ଯୋଉ ପ୍ରଭୁ ମୋ ଗୋଡ଼କୁ ଭାଙ୍ଗିଦେଲେ। ଆମେ ବେଳେବେଳେ କହୁ ପ୍ରଭୁ ସବୁ କଲେ, କିନ୍ତୁ ବେଳେବେଳେ କର୍ମଫଳ ମଣିଷ ଭୋଗିବାକୁ ପଡ଼ିବ ନା। ଠାକୁରଙ୍କର କାହିଁକି ଦୋଷ ଦେବା? ଭକ୍ତ କହିଲା, ଠାକୁର, ମୁଁ ମୋ କର୍ମଫଳ ହେତୁ ମୋ ଗୋଡ଼ ଭାଙ୍ଗିଲା, ଇଏ ଜଗତ କହୁଛି ହନୁମାନଙ୍କର ଗୋଡ଼ ଭାଙ୍ଗିଛି ବୋଲି, ମୋ ପାଇଁ ତୁ କାହିଁ ନିନ୍ଦା ଦଉଛୁ? ଭେଁ ଭେଁକିରି ଭକ୍ତ କାନ୍ଦିଲା। ଯେଉଁ ପାଦ ତଳେ ଲଗେଇ ହେଉନଥିଲା, ଗୋଟିଏ ଦିନ ଗଲା, ତା ପରଦିନ ଗଲା, ଆପେ ଆପେ ପାଦ ତଳେ ଲାଗିଲା। 5 ଦିନ ପରେ ଯଜ୍ଞ, ଆଉ ସେଇ ଯଜ୍ଞରେ ପ୍ରଭୁ ଏମିତି ସୁସ୍ଥ କରିଦେଲେ, ସେ ଯଜ୍ଞରେ ଶେଷକୁ ସେଇ ହନୁମାନ ବେଶ ଧାରିକି ନାଚିବାକୁ ଲାଗିଲା। ଅର୍ଥାତ୍ ଭଗବାନ କେବେ ହେଲେ ନିନ୍ଦା ନିଅନ୍ତି ନାହିଁ, ଠାକୁର ସେଇଭଳି ଭାବରେ ତାର ପ୍ରତିକାର ମଧ୍ୟ କରନ୍ତି। ଭକ୍ତ ଯେତେବେଳେ ଡାକିଛି ପ୍ରଭୁ ଶୁଣିଛନ୍ତି। ତେଣୁ ଭକ୍ତ ବେଳେବେଳେ କହେ, ପ୍ରଭୁ ମୋତେ ରଖ ପ୍ରଭୁ ତୁମ୍ଭେ ସେହିପରି, ନିନ୍ଦା ନ ହୋଇବ ତୁମ୍ଭକୁ ଯେପରି। ହେ ପ୍ରଭୁ, ମୋତେ ସେଇଭଳି ଭାବରେ ରଖ ଯେମିତି ଏ ନିନ୍ଦା ତୁମକୁ ନ ହଉ। ଆଉ ଆଜି ପ୍ରହ୍ଲାଦ ଆଖିରୁ ଲୁହ ଗଡ଼େଇ କାନ୍ଦିବାକୁ ଲାଗିଲେ, ଠାକୁରେ, ଇଏ ନିନ୍ଦା କାଳେ ତୋତେ ହବ, ସମସ୍ତେ କହିବେ ଏତେ ବିଷ୍ଣୁକୁ ଭଜନ କରୁଥିଲା, ବାପା ପାହାଡ଼ ଉପରୁ କଚାଡ଼ିକି ମାରିଦେଲା, ଇଏ ନିନ୍ଦା ପ୍ରଭୁ ତୋର ହବ ନା ନାହିଁ? ଏହି ସମୟରେ ଭଗବାନ କହିଲେ, ପ୍ରହ୍ଲାଦ ଡର ନା, ମୁଁ ଅଛି ରେ ପ୍ରହ୍ଲାଦ। ଆଉ ଏଇ ସମୟ ଭିତରେ ବିଷ୍ଣୁଙ୍କ ନାମ ପାଟିରୁ ବାହାରୁଛି ପ୍ରହ୍ଲାଦଙ୍କର। ଆଉ ସିଧାସଳଖ ବାପା କ'ଣ କଲେ? ବିରାଟ ଏକ ପାହାଡ଼ ଉପରୁ ଫୋପାଡ଼ି ଦେଲେ ତଳକୁ ପ୍ରହ୍ଲାଦଙ୍କୁ। ଆଉ ଯେତେବେଳେ ପ୍ରହ୍ଲାଦଙ୍କୁ ଫୋପାଡ଼ି ଦେଇଛନ୍ତି, ଭଗବାନ ବିଷ୍ଣୁ ତଳେ ଯେମିତି ଅପେକ୍ଷା କରି ରହିଥିଲେ, ଆଉ ପ୍ରହ୍ଲାଦକୁ ସୁନ୍ଦର ଭାବରେ କୋଳରେ ଧରି ପକେଇଛନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି କୋଳରେ ଧରି ପକେଇଛନ୍ତି।
ଜୟ।
ଆଉ ପ୍ରହ୍ଲାଦ ଭେ ଭେକିରି କାନ୍ଦିବା ପାଇଁ ଲାଗିଲେ। କହିଲେ, ହେ ପ୍ରଭୁ, ଇଏ କେଡ଼େ ବଡ଼ ତୋର ଦୟା। ଆରେ ପ୍ରହ୍ଲାଦ, କାନ୍ଦୁଛୁ କାହିଁ? ଚୋଟ ଲଗି ହେ କ୍ୟା ପ୍ରହ୍ଲାଦ? ପ୍ରହ୍ଲାଦ କହୁଛି, ହଁ ପ୍ରଭୁ, ଚୋଟ ଲଗି ହେ। ଏଡ଼େ ସୁନ୍ଦର କିରି ତତେ କୋଳରେ ଧରିଲି ପ୍ରହ୍ଲାଦ, ହେଲେ ତୋତେ କଷ୍ଟ କେମିତି ହେଲା? ପ୍ରହ୍ଲାଦଙ୍କ ଆଖିରୁ ଧାର ଧାର ଲୁହର ଶ୍ରାବଣ ବହିବାକୁ ଲାଗିଲା। ଆଉ କହିବା ପାଇଁ ଲାଗିଲେ, ପ୍ରଭୁ, କଷ୍ଟ ଶରୀରକୁ ନୁହେଁ, ଆପଣ ତ ସୁନ୍ଦର କିରି କୋଳରେ ମୋତେ ଧରିଛନ୍ତି, କଷ୍ଟ ହେଉଛି ହୃଦୟକୁ। ଆରେ ଏଡ଼େ ସୁନ୍ଦର କିରି ଧରିଲି ତତେ, ପୁଣି ହୃଦୟକୁ କାହିଁକି କଷ୍ଟ ହେଉଛି? ପୁଣି ଠିକ୍ ଟାଇମ୍ରେ ଆସି ମୁଁ ତତେ ଧରିଲି, ତଳେ ପଡ଼ିଲୁ। ପ୍ରହ୍ଲାଦ କହିଲେ, ପ୍ରଭୁ, କଷ୍ଟ ଏଇଥିପାଇଁ ହୃଦୟକୁ ହେଉଛି, ଆପଣ ତ ଧରିବା ପାଇଁ ତଳେ ପ୍ରସ୍ତୁତ ହେଇକି ଅଛନ୍ତି, ମୁଁ ପଡ଼ିବା ପାଇଁ ଆପଣଙ୍କ କୋଳରେ କେତେ ଡରୁଥିଲି। ଆଉ ହେ ଦୟାଳୁ ଠାକୁର, ଆପଣଙ୍କ ଭଳି କିଏ ସଂସାର ଭିତରେ ଦୟାଳୁ ଅଛି? ହେ ମହାପ୍ରଭୁ, ଆପଣ କୋଳ କରିବାକୁ ହାତ ଲମ୍ବେଇ ବସିଛନ୍ତି, ମୁଁ କୋଳରେ ପଡ଼ିବା ପାଇଁ କେତେ ଡରୁଛି ଠାକୁର। ଆଉ ଏଇ ସମୟରେ ଭଗବାନ ପ୍ରହ୍ଲାଦକୁ କୋଳ କରି ନେଇ ଯାଇଛନ୍ତି। ଭକ୍ତକୁ ପ୍ରଭୁ ରଖିଛନ୍ତି। ହିରଣ୍ୟକଶ୍ୟପ ଦେଖିଲା, ଆରେ ଇଏ ପାହାଡ଼ ଉପରୁ ପଡ଼ିକି ବି ବଞ୍ଚିଗଲାଣି। ଧରି ପକେଇଲା ସିଧାସଳଖ ପ୍ରହ୍ଲାଦ। କହିଲେ, ଏଥର ତୋର ନିସ୍ତାର ନାହିଁ। ଘର ଭିତରକୁ ନେଇଗଲା। କହ, ଯୋଉ ବିଷ୍ଣୁ ବିଷ୍ଣୁ ହଉଛୁ, ସେ ବିଷ୍ଣୁଙ୍କୁ ତ ମୁଁ ଚାରିଆଡ଼େ ଖୋଜୁଛି, କହ ସେ ବିଷ୍ଣୁ କୋଉଠି? ପ୍ରହ୍ଲାଦ କହିଲା, ପ୍ରଭୁ ମୁଝମେ ତୁଝମେ ଖଙ୍ଗମେ ଭି ଏ ପ୍ରହ୍ଲାଦ। ପ୍ରହ୍ଲାଦ କହୁଛନ୍ତି, ଭଗବାନ ଏଠି ମୋ ଦେହରେ, ତୁମ ଭିତରେ, ଏ ଖମ୍ବ ଭିତରେ ବି ଅଛନ୍ତି। ପ୍ରହ୍ଲାଦ ଆଜି କହୁଛନ୍ତି ଭକ୍ତକୁ କିଭଳି ଭାବରେ ଭଗବାନ ରଖନ୍ତି ଆଉ ଆପେ ପାପିଷ୍ଠ ମାନେ ନଷ୍ଟ ହେଇଯାଆନ୍ତି, ଯାହା ଜାଇଫୁଲ ମାଳିକାର ପ୍ରମାଣ। ତେ ଦେଖନ୍ତୁ, ପ୍ରହ୍ଲାଦଙ୍କୁ ପଚାରୁଛି ହିରଣ୍ୟକଶିପୁ, ତ ପ୍ରଭୁ କୋଉଠି? ଆଉ ଆଜି ପ୍ରହ୍ଲାଦ କହିବା ପାଇଁ ଲାଗିଲେ, ପ୍ରଭୁ ସବୁଥିରେ ଅଛନ୍ତି। ଅତ୍ର ତତ୍ର ସର୍ବତ୍ର ହରି ସର୍ବତ୍ର ବିଦ୍ୟତେ। ଇଏ ଖୁମ୍ବ ଭିତରେ ଅଛନ୍ତି ଭଗବାନ। ଏ ଖୁମ୍ବ ଭିତରେ ଅଛନ୍ତି ନା ନାଇଁ କହ। ପ୍ରହ୍ଲାଦ କହିଲା, ହଁ, ଏ ଖୁମ୍ବରେ ବି ଅଛନ୍ତି। ଆଉ ସିଧାସଳଖ ଗଦାରେ ଖୁମ୍ବକୁ ବାଡ଼େଇବାକୁ ଲାଗିଲା। ଆଉ ସେଇଠୁ ମୋ ପ୍ରଭୁ ବାହାରିଲେ ନରସିଂହ ରୂପରେ। ଉଗ୍ର ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମି। ହିରଣ୍ୟକଶ୍ୟପ ନେଇଗଲେ ଆଉ ସିଧାସଳଖ ଅସ୍ତ୍ର ପ୍ରଚାର ଆରମ୍ଭ କରିଦେଲେ। ହିରଣ୍ୟକଶ୍ୟପ ପଚାରିବା ପାଇଁ ଲାଗିଲା, କହିଲା, ପ୍ରଭୁ ମୁଁ ସବୁଆଡ଼େ ତୋତେ ଖୋଜିଛି, ତୁ କୋଉଠି ଥିଲୁ କହ। ପତ୍ର ଉଠେଇକି ବି ତୋତେ ଖୋଜିଛି, ତୁ କୋଉଠି ଥିଲୁ କହ। ଆଜି ଭଗବାନ କହିଲେ, ଆରେ ହିରଣ୍ୟକଶ୍ୟପ, ତୁ ମୋତେ ଚାରିଆଡ଼େ ଖୋଜୁଥିଲୁ, କିନ୍ତୁ ମୁଁ ତ ତୋ ଭିତରେ ଥିଲି। ତୁ କେବେ ତୋ ନିଜ ଭିତରେ ଖୋଜିଛୁ? ତୋରି ଭିତରେ ତୁଇ ଦେଖ, ଦିଶୁଅଛି ଜକ ଜକ। ଏଠି ତତ୍ତ୍ୱ ପ୍ରମାଣ ଆସନ୍ତି। ଆମେ ଭଗବାନଙ୍କୁ ଚାରିଆଡ଼େ ଖୋଜୁଛୁ, ହେଲେ ଭଗବାନ ଚାରିଆଡ଼େ ନୁହଁ, ନିଜ ଭିତରେ ଅଛି। ନିଜ ଭିତରେ କେବେ, ନିଜ ଅନ୍ତର ଆତ୍ମାକୁ କେବେ ଆମେ ଅନ୍ତର ଆତ୍ମା ଭିତରେ ଖୋଜିନେ। ଆଉ ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। କୁହାଯାଏ ମୃଗ କି ନାଭି ମେ କୁଣ୍ଡଲ ବସେ, କସ୍ତୁରୀ ଅଛନ୍ତି, କିନ୍ତୁ ମୃଗ ଢୁଣ୍ଡେ ବନ ମାହି और घट घट में राम बैठा, ये दुनिया जाने नहीं। ये ଦୁନିଆ ଜାଣେ ନାହିଁ ସମସ୍ତଙ୍କ ଘଟରେ ଭଗବାନ ବିରାଜମାନ ଅଛନ୍ତି ବୋଲି। ଆଉ ଆଜି ହିରଣ୍ୟକଶ୍ୟପକୁ ପ୍ରଭୁ ବିଦାରଣ କରିଛନ୍ତି। ଭଗବାନ ବିଦାରଣ ପୂର୍ବରୁ ହିରଣ୍ୟକଶ୍ୟପ କହିଲା, ପ୍ରଭୁ ଦିନରେ ମରିବିନି, ରାତିରେ ମରିବି ନା, ଇଏ ତ ସନ୍ଧ୍ୟାବେଳ, ଦିନ ନୁହେଁ ନା ରାତି ନୁହେଁ। ସଜୀବରେ ମରିବିନି, ନିର୍ଜୀବରେ ମରିବିନି ନା, ସେଇଥିପାଇଁ ତୋତେ ନଖରେ ମାରିବି। ପ୍ରଭୁ ଇଏ କୌଣସି ମାସ ଭିତରେ ମରିବିନି ନା, ଇଏ ହେଉଛି ମଳ ମାସ, ପୁରୁଷୋତ୍ତମ ମାସ। ଆଉ ତ ସହିତ ଭଗବାନ ମୁଁ ପ୍ରଭୁ ଘରେ ମରିବିନି, ବାହାରେ ମରିବିନି, ଚାଲ ଦୁଆର ବନ୍ଧ ଉପରକୁ ନେଇଗଲେ। ଆଉ ଖାଲି ସେତିକି ନୁହେଁ, ଉପରେ ମରିବିନି ନା ତଳେ ମରିବିନି, ଚାଲ କୋଳକୁ ଆ। ଆଉ ଆଜି ସିଧାସଳଖ ହିରଣ୍ୟକଶ୍ୟପକୁ ବିନାଶ କରିଛନ୍ତି ଆଉ ପ୍ରହ୍ଲାଦକୁ ରକ୍ଷା କରିଛନ୍ତି। ପ୍ରହ୍ଲାଦ କହିଲା, ପ୍ରଭୁ ଜଗତ କହିବ ତୁମେ ହେଉଛ ମୋ ବାପାଙ୍କୁ ହତ୍ୟା କରିବାକୁ ଆସିଥିଲ, ମୁଁ ଡାକିଲି ମୋ ବାପାଙ୍କୁ ବିନାଶ କଲ, ତେଣୁ ତାହାର ଫଳସ୍ୱରୂପ ଆପଣ ଯେଉଁଠି ନୃସିଂହ ରୂପରେ ପୂଜା ପାଇବେ, ମୋ ବାପା ଯେମିତି ଆପଣଙ୍କ କୋଳରେ ରହି ପୂଜା ପାଇବେ। ଭଗବାନ ତଥାସ୍ତୁ କରିଦେଲେ। ହିରଣ୍ୟକଶ୍ୟପଙ୍କୁ ବିନାଶ କଲାବେଳେ ଯେଉଁ ଉଗ୍ର ରୂପ ଧାରଣ କଲେ, ପ୍ରହ୍ଲାଦ ଦୌଡ଼ିଲେ ନିଜ ମା ପାଖକୁ। ଭଗବାନ ନୃସିଂହ ବିଚାର କଲେ, କହିଲେ, ଆରେ ହେ, ମୁଁ ଯାହା ପାଇଁ ଆସିଲି ସିଏ ଗୋଟେ କେଉଁ ଶକ୍ତି ପାଖକୁ ଦୌଡ଼ିଲା, ସେ ଶକ୍ତିର ନାଁ ହେଉଛି ମା। ବାପା ଥିଲା ପୁଅ ସଭାରେ ହାରେନା, ମା ଥିଲା ପୁଅ ଦୁନିଆ ଡରେ ନା। ଆଉ ନୃସିଂହ ସେଇଠୁ ବିଚାର କଲେ, ଆରେ ମୁଁ ତ ମା ଗ୍ରହଣ କରିନି, ମୀନ କଚ୍ଛପ ବରାହ ନୃସିଂହ ରୂପ ଧାରଣ କଲି, କିନ୍ତୁ ମା ଗ୍ରହଣ କରିନି। କିନ୍ତୁ ଏ ପରବର୍ତ୍ତୀ ସମୟରେ ମା ଗ୍ରହଣ କରି ଜନ୍ମ ନେବି, ମା ହେଉଛି ବଡ଼ ଶକ୍ତି। ଆଉ ପ୍ରଭୁ ମୋର ବାମନ ରୂପରେ ଆସିଲେ। ଆଉ ଭଗବାନ ପାପୀମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁ ମୋର ଆସନ୍ତି, ଯେଉଁମାନେ ଭକ୍ତ ସେମାନଙ୍କୁ ରକ୍ଷା କରନ୍ତି।
ସେଥିପାଇଁ ଜାଇଫୁଲ ମାଳିକା କହିଲେ ଦୁଷ୍ଟ ପାପିଷ୍ଠମାନଙ୍କୁ ବିନାଶ କରନ୍ତି ପ୍ରଭୁ, ଆଉ ଯେଉଁମାନେ ଭକ୍ତମାନଙ୍କ ପଛରେ ଲାଗନ୍ତି ହେଲେ ଆପେ ହୋଇଯିବେ ନଷ୍ଟ। ଆଉ ମହାପୁରୁଷ ଅଚ୍ୟୁତ କ'ଣ କହିଲେ? ତୁମେ ପରା ଭାବ ବିନୋଦିଆ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଏ ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଏ ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଏ ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଗଣେ ଦିନ ଅଚ୍ୟୁତ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଚ୍ୟୁତ ମହାପୁରୁଷ କହୁଛନ୍ତି ଭକ୍ତ ସହିତ ଲାଗିଲେ ଆପେ ଆପେ ନଷ୍ଟ ହେଇଯିବ। ଜାଇଫୁଲ ମାଳିକାରେ କହିଲେ ହେଲେ ଆପେ ହୋଇଯିବେ ନଷ୍ଟ। ତେଣୁ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କ'ଣ ସୂଚନା ଆମ ପାଇଁ ରଖିଛନ୍ତି। ଆଜି ତ ସମୟ ହେଇଯାଇଛି ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।